ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ନେଇ ଘମାସାନ। ଭାଗବତ ଗୀତାକୁ ଉଦ୍ଧାର କରି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଲାଗି ଶ୍ରୀମନ୍ଦିରରେ ପ୍ରବେଶ ବ୍ୟବସ୍ଥା ହୋଇପାରିବ କି ବୋଲି କୋର୍ଟ ଶ୍ରୀମନ୍ଦିର ପରିଚାଳନା କମିଟିକୁ ପଚାରିଛନ୍ତି। କୋର୍ଟ ନିଜ ଯୁକ୍ତି ସପକ୍ଷରେ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ପିବି ଗଜେନ୍ଦ୍ର ଗଡ଼କରଙ୍କ ପୁସ୍ତକ ଓ ତାମିଲନାଡୁର ଏକ ମାମଲାର ଉଦାହରଣ ଦେଇଛନ୍ତି। ତେବେ କୋର୍ଟଙ୍କ ପ୍ରସ୍ତାବକୁ ସେବାୟତ ଓ ଗବେଷକମାନେ ଜୋରଦାର ବିରୋଧ କରିଛନ୍ତି।
येऽप्यन्यदेवता भक्ता
ପ୍ରାଚୀନ ପରମ୍ପରାର ବିରୋଧାଭାସ ହେଲେ ମଧ୍ୟ ଅନ୍ୟ ଧର୍ମର ଭକ୍ତ ଯେଉଁମାନେ ପୂର୍ଣ୍ଣ ଆସ୍ଥା ସହ ପୂଜା କରନ୍ତି, ସେମାନେ ମୋତେ ମଧ୍ୟ ପୂଜା କରନ୍ତି।
यजन्त्यविधि।
ଭଗବତ ଗୀତାର ଏହି ଶ୍ଲୋକ ଆଧାରରେ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ସମ୍ପର୍କରେ ପ୍ରସ୍ତାବ ଦେଇଛନ୍ତି ଦେଶର ସର୍ବୋଚ୍ଚ କୋର୍ଟ। ସନାତନ ଧର୍ମର ବ୍ୟାଖ୍ୟା କରି କୋର୍ଟ କହିଛନ୍ତି ଯେ ଏହା କେବଳ ଗୋଟିଏ ଧର୍ମ ନୁହେଁ, ବରଂ ସବୁ ଧର୍ମ ଓ ସବୁ ବିଶ୍ୱାସର ସମାହାର। ଏହାକୁ ଦୃଷ୍ଟିରେ ରଖି ଆଗକୁ ବଢ଼ିବା ଉଚିତ ବୋଲି କୋର୍ଟ କହିଛନ୍ତି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପରିଚାଳନା କମିଟି ଏହି ପ୍ରସ୍ତାବକୁ କାର୍ଯ୍ୟକାରୀ କରିପାରିବ ନା ନାହିଁ, ସେ ନେଇ କୋର୍ଟରେ ଶୁଣାଣି ବେଳେ ବିଚାର ବିମର୍ଶ କରାଯାଇଥିଲା। ତେବେ ତାମିଲନାଡୁରେ ନିକଟରେ ସମାଧାନ ହୋଇଥିବା ଏଭଳି ଏକ ମାମଲାର ରାୟ ଆଧାରରେ ପ୍ରସ୍ତାବ ଦିଆଯାଇଥିବା କୋର୍ଟ କହିଛନ୍ତି।
ଜଗନ୍ନାଥ ମନ୍ଦିରରେ ଗୋଟେ ଅଲଗା ପବିତ୍ରତା ଅଛି। ଏଇ ଯେଉଁ ପ୍ରଚଳନଟା ଅନ୍ୟ କେଉଁ ମନ୍ଦିରରେ ନାହିଁ। ଏ ପବିତ୍ରତା, ଜଗନ୍ନାଥ ମନ୍ଦିର ଯେଉଁ ପବିତ୍ରତାଟା, ଏଟାକୁ ରକ୍ଷା କରାଯାଇଛି, ମାନେ ଦୀର୍ଘ 1000 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି, 1200 ଶତାବ୍ଦୀ ଏପର୍ଯ୍ୟନ୍ତ। ସେ ତେଣୁ ଏଇ ଜିନିଷଟାକୁ ଯଦି ଆମେ ପରିବର୍ତ୍ତନ ଆଣିବା, ଯେହେତୁ ପରିବର୍ତ୍ତନଟା ଅଲରେଡ଼ି ଅଛି, ମୁଁ ଭାବୁଛି ପରିବର୍ତ୍ତନଟା ଠିକ୍ ହେବ ନାହିଁ।
ଏପଟେ ଶ୍ରୀମନ୍ଦିର ସଂସ୍କାର ନେଇ ପୁରୀ ଜିଲ୍ଲା ଜଜ୍ ଦେଇଥିବା ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବାରେ ସୁପ୍ରିମକୋର୍ଟ କୌଣସି ଆପତ୍ତି ନଥିବା ଦର୍ଶାଇଛନ୍ତି। ବଂଶାନୁକ୍ରମିକ ସେବାୟତ ବ୍ୟବସ୍ଥା ଉଚ୍ଛେଦ, ଅନ୍ନଦାନ ଆଟିକା ଓ ଥାଳିରେ ଦକ୍ଷିଣା ଆଦାୟ ବନ୍ଦ, ହୁଣ୍ଡିରୁ ସଂଗ୍ରହ ହେଉଥିବା ବିଭିନ୍ନ ସାମଗ୍ରୀ ଓ ଟଙ୍କା ଉପରେ ନଜର ରଖିବା ସହ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଦ୍ୱାରା ମନ୍ଦିର ଅର୍ଥର ଅଡିଟ୍, ମନ୍ଦିର ପରିଚାଳନା କମିଟିକୁ ରୋଷଘର ଓ ଚୁଲିର ଦାୟିତ୍ୱ, ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା, ସେବାୟତ ଓ ମନ୍ଦିର କର୍ମଚାରୀଙ୍କୁ ପରିଚୟପତ୍ର, ମହିଳା, ପୁରୁଷ ଓ ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ, ମନ୍ଦିର କାର୍ଯ୍ୟାଳୟ ଦ୍ୱାରା ଗାଇଡ୍ମାନଙ୍କ ପଞ୍ଜୀକରଣ ଓ ମନ୍ଦିର ପରିଚାଳନାରେ ନିଯୁକ୍ତ କର୍ମଚାରୀ ସଂଖ୍ୟା ହ୍ରାସ ସହ ଶ୍ରୀମନ୍ଦିର ଆଇନ 1954ର ସଂଶୋଧନ ପାଇଁ ଜିଲ୍ଲା ଜଜ୍ ପ୍ରସ୍ତାବ ଦେଇଥିଲେ। ଏସବୁ ପ୍ରସ୍ତାବ ବାବଦରେ ବିଚାର ବିମର୍ଶ ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ତେବେ ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକମାନେ ଏହାକୁ ଜୋରଦାର ବିରୋଧ କରିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବାୟତଙ୍କ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ଗୋଟେ ବର୍ଷ ଲାଗିଲେ ବି ସେ କିଛି ବୁଝିପାରିବେନି। ହଠାତ୍ ଏସବୁ ଜିନିଷ କେଉଁଭଳି ଭାବରେ କରାଗଲା ଆଉ କାହିଁକି କରାଗଲା, ୟା ଦେହରେ ନିଶ୍ଚିତ ଭାବରେ ଗୋଟେ ବିରାଟ ଚକ୍ରାନ୍ତ ଚାଲିଛି।
ହେରିଡିଟିରୁ ଉଠିଗଲା ପରେ ଆଗାମୀ ଦିନରେ ଆପଣଙ୍କୁ ସେବା କରିବାକୁ ଲୋକ ବି ମିଳିବେନି। କାରଣ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଦେଖାଯାଉଛି, ଯେଉଁଠି ଆପଣଙ୍କର ହେରିଟେଜ୍ କଲଚର ନାହିଁ, ଯେଉଁଠି କଲଚର ନାହିଁ, ସେଠି କନସେପ୍ଟ ଆସିବନି।
ସଂସ୍କାର ପ୍ରସ୍ତାବ କାର୍ଯ୍ୟକାରୀ କରିବା ନେଇ ରଥଯାତ୍ରା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସିବେ। ସେ ସବୁ ପକ୍ଷଙ୍କ ସହ ଆଲୋଚନା କରି ରିପୋର୍ଟ ଦେବା ପରେ କୋର୍ଟ ସେପ୍ଟେମ୍ବର 5ରେ ପରବର୍ତ୍ତୀ ନିଷ୍ପତ୍ତି ନେବେ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବ ଓଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ସୁପ୍ରିମକୋର୍ଟଙ୍କ ପରାମର୍ଶକୁ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ। ଶ୍ରୀମନ୍ଦିର ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ପରାମର୍ଶକୁ ସ୍ୱାଗତ କରିଛନ୍ତି ବିରୋଧୀ। ପିସିସି ସଭାପତି କହିଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଏନେଇ ବିଚାର କରି ନିଷ୍ପତ୍ତି ନିଅନ୍ତୁ। ତେବେ ସେ ବ୍ୟକ୍ତିଗତ ଭାବେ ଏହାକୁ ସମର୍ଥନ କରନ୍ତି ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେପଟେ ବିଜେପି କହିଛି, ଯେଉଁମାନେ ବିଧି ବ୍ୟବସ୍ଥାକୁ ବୁଝିଛନ୍ତି ସେମାନଙ୍କ ପରାମର୍ଶରେ ନିଷ୍ପତ୍ତି ହେଉ। ବିଜେଡି କହିଛି, ସୁପ୍ରିମକୋର୍ଟଙ୍କ ପରାମର୍ଶ ସରକାରଙ୍କ ପାଖରେ ପହଞ୍ଚିବା ପରେ ତର୍ଜମା ହେବ।
ମଣିଷ ସମାନ, ମୁଁ ସେଇଥିରେ ବିଶ୍ୱାସ କରେ। ଆଉ କିନ୍ତୁ ଯେଉଁମାନେ ତା ଦାୟିତ୍ୱରେ ଅଛନ୍ତି ସେମାନେ ବିଚାର କରିବାର ସମୟ ଅଛି। ବ୍ୟକ୍ତିଗତ ଭାବରେ ମୁଁ ତାକୁ ସମର୍ଥନ କରେ।
ଯେଉଁମାନେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାକୁ ବୁଝିଛନ୍ତି, ଶ୍ରୀମନ୍ଦିରର ପରମ୍ପରାକୁ ଜାଣିଛନ୍ତି, ସେଇମାନଙ୍କୁ ନେଇକରି ହିଁ ନୂଆ ସଂସ୍କାର ଆସିବାର ଆବଶ୍ୟକତା ରହିଛି। 4.5 କୋଟି ଓଡ଼ିଆ, ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ଏମାନଙ୍କୁ ଛାଡ଼ିକିରି କୌଣସି ସଂସ୍କାରର ପରିକଳ୍ପନା କରାଯାଇ ପାରିବ ନାହିଁ।
ଯାହା ପରାମର୍ଶ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅଛି, ସେ ସମ୍ପର୍କରେ ମନ୍ଦିରର ପରିଚାଳନା କମିଟି ଆଲୋଚନା କରିବା ପରେ, ରାଜ୍ୟ ସରକାର ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ସେ କାଗଜ ପାଇବା ପରେ ସେ ସମ୍ପର୍କରେ ଆଲୋଚନା କରିବେ, ତର୍ଜମା।